ଆଦିତ୍ୟ ଦାସକୁ ଆମେ ଯାହାକୁ ଦୋଷୀ ହେଲେ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ଆମେ ଡାଉଟ କରୁଛନ୍ତି, ତାର ଭୋଜିରେ କିଛି ଲୋକ ଯାଇକିରି ଆଟେଣ୍ଡ କଲେ, ସେଇଠୁ ଶତ୍ରୁତା ଟା ବେଶୀ ଷ୍ଟାର୍ଟ ହେଲା। ମାନେ ମୋର
ଅଂଶୁମାନ ଭାଇ ଲାଇଭ ଦେଖୁଛନ୍ତି, ଯଦି ଅଂଶୁମାନ ଭାଇ ଆଡ ହେବେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ରିକ୍ୱେଷ୍ଟ ପଠାନ୍ତୁ, ଆପଣ ଆଡ ହୁଅନ୍ତୁ, ବାସ୍ ମୁଁ ଆପଣଙ୍କୁ ଆଡ କରିବି। ଆଉ ଗୋଟିଏ ଅଭିଯୋଗ ଅଂଶୁମାନ ଭାଇଙ୍କର ସବୁବେଳେ, ତମେ ସୁଭାଶିଷ ଷଡଙ୍ଗୀ କାହିଁ ଲାଇଭରେ ଆଡ କରୁଛ?
କାହିଁ କରିବୁନି ସମସ୍ତେ?
ସୁକାନ୍ତ ଭାଇଙ୍କୁ ମତେ ଭଲ ଲାଗେ, ଶ୍ରୀଧର ଭାଇଙ୍କୁ ଭଲ ଲାଗେ, ଅକ୍ଷୟ ଭାଇଙ୍କୁ ଭଲ ଲାଗେ, ମୁଁ ତାଙ୍କୁ ଡାକିକି କହେ, ସୁକାନ୍ତ ଭାଇ ଆପଣ ନିଜେ କୁହନ୍ତୁ, ମୁଁ ଆପଣଙ୍କୁ ଫୋନ କରିକି କୁହେ, ମାତ୍ର ଅଳ୍ପ, ଆମେ କେବେ 15 ମିନିଟ 20 ମିନିଟ ଅଧଘଣ୍ଟା କଥା ହେଇନି, ଆମେ 2 ମିନିଟ 3 ମିନିଟ କଥା ହେଇଥିବା, କିନ୍ତୁ ମୁଁ ଫୋନ କରି ସୁକାନ୍ତ ଭାଇ 9ଟା ବେଳକୁ ଲାଇଭ ଟା ଆପଣ ଟିକେ ଆଡ ହେବେ, ସେତିକି। ଆପଣ ଆଡ ହୁଅନ୍ତୁ, ମୁଁ ଆପଣଙ୍କୁ ଡାକିକି ଲାଇଭ କୁ ଆଣେ, ଶ୍ରୀଧର ଭାଇଙ୍କୁ ଡାକିକି ଲାଇଭ କୁ ଆଣେ, ଅକ୍ଷୟ ଭାଇଙ୍କୁ, ଗଗନ ଭାଇଙ୍କୁ, ସଚିଦାନନ୍ଦ ଭାଇ ଡାକିକି ଆଣେ, କିନ୍ତୁ ଅନ୍ୟମାନେ ଯୋଉମାନେ ପଠାନ୍ତି ତାଙ୍କ ରିକ୍ୱେଷ୍ଟ ମୁଁ ଆଡ କରେ।
ଶୁଣନ୍ତୁ ସନ୍ତୋଷ ଭାଇ, ଆପଣଙ୍କ ଲାଇଭ ରେ ଆମେ ଯୋଡି ହେଇକିରି ଆମେ ଡିସ୍କସନ କରୁଛନ୍ତି।
ସୁନୀଲ କରକୁ ମୁଁ 2-3 ଥର ଡାକିଛି।
ନା ନାଇଁ, ଆପଣ ଯେତେବେଳେ ଲାଇଭ କରୁଛନ୍ତି ଆମେ ଯୋଡି ହେଇକିରି ଡିସ୍କସନ କରୁଛନ୍ତି, କିନ୍ତୁ ମୁଁ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ, ରାକେଶ ଜେନାକୁ ବି ଭଲ ଲାଗେ ମତେ। ରାକେଶ ଜେନା ଖରାପ ବି ନୁହଁ, ରାକେଶ ଜେନା ଭାଇ ବି ମତେ ଭଲ ଲାଗେ, ତାଙ୍କର ବି ଯେତିକି ଲାଇଭ କରନ୍ତି ମୁଁ ଆଡ ନହେଲେ ବି ମୁଁ ଲାଇନ
ମୁଁ ବି ଆପଣଙ୍କୁ କେବେ କହିନି, ମୁଁ ଆପଣଙ୍କୁ କେବେ କହିଛି ସୁକାନ୍ତ ଭାଇ, ମୁଁ ଆପଣଙ୍କୁ କେବେ କହିଛି ଆପଣ ରାକେଶ ଜେନାକୁ ଟିକେ ଶୋଧନ୍ତୁ?
ନା ନାଇଁ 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 ନାଇଁ,
କି ରାକେଶ ଜେନା ମତେ କାହିଁ ଗାଳି କଲା ଟିକେ ପଚାରୁ, ମୁଁ କେବେ କହିଛି? ମୁଁ କେବେ କହିନି। ମୁଁ ଚାହିଁଛି ମୁଁ ଜାଣିଛି ମୁଁ ଏକା ରାକେଶ ଜେନାକୁ ପାରିବା ପାଇଁ ଏନଫ, ମୋର ଦାନ ଏନଫ।
ଶୁଣନ୍ତୁ, ନା ନାଇଁ, ସଞ୍ଜୟ ଭାଇ ବି ଯେତେବେଳେ ଲାଇଭ କରେ ମୁଁ ସଞ୍ଜୟ ଭାଇର ବି ଲାଇଭ ଦେଖେ, କମେଣ୍ଟ ଦିଏ, ସଞ୍ଜୟ ଭାଇର ବି ଲାଇଭ ମତେ ଭଲ ଲାଗେ। କିନ୍ତୁ ମୋ କହିବା କଥା, ଆମ ଭିତରେ ଡିଫରେନ୍ସ ଟା ହଉଛି ତୃତୀୟ ଲୋକ ତାର ଫାଇଦାଟା ନଉଛି, ତୃତୀୟ ଲୋକ ହଉଛି ବିଦ୍ୟାଶ୍ରୀ, ତୃତୀୟ ଲୋକ ହଉଛି ତାର ସେ ଫାଇଦାଟା ଉଠଉଛି ଯେ ଏମାନଙ୍କ ଭିତରେ କଳି ଝଗଡା ଲାଗୁ, ମୋ ଆଡେ ଡିଷ୍ଟର୍ବାନ୍ସ ଟା ନ ଆସୁ, ତାର ଫାଇଦାଟା ସିଏ ନଉଛି, ବୁଝିପାରିଲେନି? ସେଥିପାଇଁ ଆମ ଭିତରେ କଳି ଝଗଡା ଟା କେମିତି ବନ୍ଦ ହଉ, କିଏ ଗାଳି କଲା, କିଏ କାହାକୁ ନ ଗାଳି କଲା, କିଏ କାହାକୁ ଶୋଧିଲା, କାହାର ଅଡିଓ ଭାଇରାଲ ହେଲା, ଏସବୁ ମାନେ ଯୋଉ ଲଗା ଚଟା ଏସବୁଟା ଟିକେ ବନ୍ଦ ହଉ। ସମସ୍ତେ ଯୋଉମାନେ ଲାଇନରେ ଅଛନ୍ତି ଦେଖନ୍ତୁ, ହଁ, ସଞ୍ଜୟ ଭାଇ ହଉ କି ସନ୍ତୋଷ ଭାଇ ହଉ କି ରାକେଶ ଜେନା ଭାଇ ହଉ,
ଅଡିଓ ରେକର୍ଡ କର, କିଛି ଖରାପ ନାହିଁ, ଅଡିଓ ରେକର୍ଡ କର କିଛି ଖରାପ ନାହିଁ, ଭାଇରାଲ କର କିଛି ଦୁଃଖ ନାହିଁ, ବାସ୍। କିନ୍ତୁ ନିଜ ସେ ଅନୁସାରେ ଯଦି ଠିକ ଥିବ ତାର ଏକ୍ସପ୍ଲାନେସନ ଦବାକୁ ପଡିବ। ମୁଁ ଜାଣିଛି ମୁଁ ଯାହା କହିଛି ଠିକ ଅଛି, ମୁଁ ଏକ୍ସପ୍ଲାନେସନ ଦେଲି। ମୋ ଅଡିଓ ଭାଇ, ମୁଁ ଏଇ କଥା କହିନଥାନ୍ତି। ଅଂଶୁମାନ ଭାଇ, ପ୍ରଶାନ୍ତ, ଏଇ ଯୋଉ ଆମର ବାରିକ ଭାଇ ଯେତେବେଳେ ଫୋନ କରେ, ବହୁତ ବହୁତ ବାରିକ ଭାଇଙ୍କ ସହିତ ମୁଁ 1.5 ବର୍ଷ ହେଲା ଟଚରେ ଅଛି, ଘଣ୍ଟା ଘଣ୍ଟା ଧରି ଆମେ ଗପୁ, ଘଣ୍ଟା ଘଣ୍ଟା ଧରି ଗପୁ। କିନ୍ତୁ ଏଇ 2 ମାସ ହେଲା ମୁଁ ଦେଖିଛି ବାରିକ ଭାଇ ଯେତେବେଳେ ଫୋନ କରୁଛନ୍ତି ସେ ସୁଭାଶିଷ କଥା ପଚାରୁଛନ୍ତି। ଆମେ ତ କହୁଛୁ, ଆମେ ଏଇ କଥା ବାଦ ଆମେ ବହୁତ କଥା କଥା ହଉ।
ଶୁଣନ୍ତୁ, ପରଦିନ ରାକେଶ ଜେନା ଭାଇ
କାହିଁକି ପଚାରୁଛନ୍ତି, ମତେ ଲାଗୁଛି ସେଟା ଭାଇରାଲ କରିବା ପାଇଁ।
ଶୁଣନ୍ତୁ ସନ୍ତୋଷ ଭାଇ, ପରଦିନ ରାକେଶ ଜେନା ଭାଇ ଗୋଟେ ଲାଇଭ କରିଥିଲେ, ସିଏ ଗୋଟେ ଭଲ କଥାଟେ କହିଲେ ଯେ ନିଜ ଘରର ଲୋକଙ୍କୁ ମାନେ ମୁସଲିମ ହିନ୍ଦୁ ଏସବୁ ବାଛ ବିଚାର ନ କରି ନିଜ ଲୋକକୁ ଚିହ୍ନ, ତାପରେ କର। ଭଲ ଲାଗିଲା ଏଇଟା। ଦେଖନ୍ତୁ, ଆମେ ହିନ୍ଦୁ ମୁସଲିମ କଥା ସେ କର, ମାନେ ଠାକୁର ଗୋଟିଏ, ଯିଏ ହିନ୍ଦୁ ହଉ ମୁସଲିମ ହଉ ଖ୍ରୀଷ୍ଟିଆନ ହଉ, ଯେମିତି ଅଛି ଆମ ପୁରାଣ ଶାସ୍ତ୍ରରେ, ସେମିତି ଆମର ଏଇମ ହଉଛି ଗୋଟିଏ ଆଦିତ୍ୟ ଦାସକୁ ନ୍ୟାୟ ଦେଲା ପାଇଁ। ସେଥିପାଇଁ କିଏ କୋଉ ରାସ୍ତାରେ ଯାଉଛ ଯାଅ, କିନ୍ତୁ ଆଦିତ୍ୟ ଦାସର ନ୍ୟାୟଟାକୁ ଏଇମ ରଖ, ଆମ ଭିତରେ କଳି ଝଗଡାଟା ବନ୍ଦ କର।
ହଁ, ସଚିଦାନନ୍ଦ ଭାଇ ନମସ୍କାର, ଟିକେ କମେଣ୍ଟ ଗୁଡା ପଢି ହଉନି। ହଁ, ଆଡ କର। ପୁଷ୍ପଲତା ଦିଦି ଆଡ ହବାକୁ ଚାହୁଁଛନ୍ତି, ହଁ ଠିକ ଅଛି ଦିଦି, ରିକ୍ୱେଷ୍ଟ ପଠାନ୍ତୁ। ପ୍ରଶାନ୍ତ ଭାଇ ଆଡ ହବାକୁ ଚାହୁଁଛନ୍ତି, ରିକ୍ୱେଷ୍ଟ ପଠାନ୍ତୁ। ଯୋଉମାନେ ଆଡ ହେବେ ରିକ୍ୱେଷ୍ଟ ପଠାନ୍ତୁ, କିନ୍ତୁ ଜେନୁଇନ କଥା ଆଲୋଚନା କରିବା।
ପ୍ରଶାନ୍ତ ଭାଇ
ଯଦି ୟାଡୁ ସିଆଡୁ ଆଲୋଚନା କଲେ ମୁଁ କାଟିଦେବି, ଖୋଲା କଥା।
ହଁ, ପ୍ରଶାନ୍ତ ଭାଇ
ଆଲୋଚନା କଲେ ମୁଁ ଡିସକନେକ୍ଟ କରିଦେବି। ହେଲା, ଯଦି ଠିକ ଆଲୋଚନା କରିବା ସେ ଟପିକ ଉପରକୁ ଆସିବା ଯେ ସୁଭାଶିଷ ଗୋଟିଏ କଥା ଏଇଠି ଲାଇଭରେ ଆଲୋଚନା କରିବେ ଯେ ସେଇ ଭିଡିଓ ଉପରେ ଅଡିଓ ଉପରେ କଣ ମତାମତ, କିମ୍ବା ଆପଣଙ୍କ ମନ ଭିତରେ ଯଦି ଯାହାର କିଛି ଅଛି ସେଟା କୁହନ୍ତୁ, ହେଲା। କିନ୍ତୁ ଅବାଗିଆ ଯୁକ୍ତି ତର୍କ ହେଲେ ମୁଁ ଡିସକନେକ୍ଟ କରିଦେବି, ନହେଲେ ଲାଇଭ କାଟିଦେବି, ବାସ୍। ଯଦି ଯାହାର ବ୍ୟକ୍ତିଗତ କଥା, ମୁଁ ତ କାହାକୁ କହିନି ମୋର କାହା ସହିତ ଝଗଡା ଅଛି ମୋ ଉପରେ ଲାଇଭ କର। ଠିକ ଅଛି, ସମସ୍ତେ ରିକ୍ୱେଷ୍ଟ ପଠାନ୍ତୁ। ପୁଷ୍ପଲତା ଦିଦି ରିକ୍ୱେଷ୍ଟ ପଠାନ୍ତୁ, ପ୍ରଶାନ୍ତ ଭାଇ ରିକ୍ୱେଷ୍ଟ ପଠାନ୍ତୁ, ଅଂଶୁମାନ ଭାଇ ରିକ୍ୱେଷ୍ଟ ପଠାନ୍ତୁ, ସୁନୀଲ କର ରିକ୍ୱେଷ୍ଟ ପଠେଇଥିଲେ, ଆଉ ଥରେ ପଠାନ୍ତୁ, ଆଡ ହେଇପାରିଲେନି। ହଁ ସୁକାନ୍ତ ଭାଇ ଆପଣ ଟିକେ ଇଏ କରନ୍ତୁ, ଆମେ ଟିକେ ସନ୍ଧ୍ୟା ବେଳକୁ ଟିକେ ଭଲରେ ଆଲୋଚନା କରିବା।
ହଁ ଶୁଣନ୍ତୁ, ପ୍ରଶାନ୍ତ ଭାଇ କି ଆଡ କରନ୍ତୁ।
ସନ୍ଧ୍ୟା ବେଳେ ଟିକେ ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ। ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ, ଶ୍ରୀଧର ଭାଇ ଟିକେ କହିନାହାନ୍ତି କିଛି ତାଙ୍କ ଉପରେ।
ସନ୍ତୋଷ ଭାଇ, ପ୍ରଶାନ୍ତ ଭାଇ ଆଡ ହୁଅନ୍ତୁ। ପ୍ରଶାନ୍ତ ଭାଇ
କମେଣ୍ଟ ଗୁଡା।
ପ୍ରଶାନ୍ତ ଭାଇଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ବା ଯିଏ ବି ଦେଖୁଛନ୍ତି ମୋର ରିକ୍ୱେଷ୍ଟ ଯେ ସୁଭାଶିଷ ଷଡଙ୍ଗୀ କେମିତି ଜେଲରୁ ଆସିବ, ସିଏ କିଛି କାହାର ଖରାପ କାମ କରିକି ଯାଇନି, ସିଏ ଜଣେ ଆମ ଭାଇ ଗୋଟେ, ସିଏ ଆମର ଗୋଟେ ମାନେ ସଖା ସହ, କିନ୍ତୁ ସିଏ କେମିତି ଜେଲରୁ ଆସିବ, ସିଏ କଣ କରିଥିଲା ନ କରିଥିଲା ଅଲଗା କଥା, ସିଏ କେମିତି ଗୋଟେ ଜେଲରୁ ଆସିବ, ତା ପାଇଁ ଲଢିବା, ସେ ସବୁ ଚିନ୍ତା କରନ୍ତୁ।
ଏଇ କେସରେ ଜେଲରୁ ଆସିବା ଦରକାର। ନାଇଁ, ଏଇ କେସରେ ସେ ନିହାତି ଜେଲରୁ ଆସିବା ଦରକାର। ଆଉ ଯଦି ବ୍ୟକ୍ତିଗତ ଭାବରେ କିଏ କାହାକୁ ଆକ୍ଷେପ କରୁଛନ୍ତି, ଆପଣ ଅଲଗା ଭାବରେ କେସ୍ କରନ୍ତୁ।
ହଁ, ସେଟା
ସେଇଟା ସ୍ୱାଗତ ଯୋଗ୍ୟ। ରାକେଶ ଜେନା ମତେ ଶୋଧିଲା, ମୁଁ ରାକେଶ ଜେନା ନାଁରେ କେସ୍ କରିବି। ମୁଁ ରାକେଶ ଜେନାକୁ ଶୋଧିଲି, ରାକେଶ ଜେନା ମୋ ନାଁରେ କେସ୍ କରିବ। ଯଦି ଆପଣମାନଙ୍କ ଭିତରେ କିଛି ସେଭଳିଆ ଅଛି, ଆପଣମାନେ ପରସ୍ପର ଭିତରେ କେସ୍ ଦିଆଦି ହୁଅନ୍ତୁ, ବାସ୍।
ବାସ୍, ସେଥିପାଇଁ
ମାନେ ଦାସ ଘଟଣାକୁ ନେଇ ଅଯଥା ଗୋଳି କରି କିଛି ଲାଭ ନାହିଁ। ମେନ୍ ଟପିକ ଉପରେ ଆଲୋଚନା କଲେ ଠିକ ହବ। ହଁ।
ବାରିକ ଭାଇ କି ଆଡ କରୁନାହାନ୍ତି, କରନ୍ତୁ।
ନା, କଣ ଭାଇ କହିଲି?
ହଁ, ଠିକ ନା, ବାରିକ ଭାଇ
ରିକ୍ୱେଷ୍ଟ ପଠାନ୍ତୁ, କାହା ରିକ୍ୱେଷ୍ଟ ଆସିନି ବର୍ତ୍ତମାନ ସୁଦ୍ଧା। ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ଯଦି ରିକ୍ୱେଷ୍ଟ ଆସିବ ଆମେ ଆଡ କରିବା।
ଆଜ୍ଞା।
ଶ୍ରୀଧର ଭାଇ ଟିକେ ରିକ୍ୱେଷ୍ଟ ପଠାନ୍ତୁ, ଶ୍ରୀଧର ପ୍ରଧାନ ଭାଇ। ହଁ, ଆଉ ଆଜି ଟିକେ ସନ୍ଧ୍ୟା ବେଳକୁ ଭାଇ 8ଟା 9ଟା ଭିତରେ ମୁଁ ଆପଣଙ୍କୁ ଜଣେଇବି, ଟାଇମ ଜଣେଇବି। ହଁ, ସେଇଟା ଟିକେ ଆମେ ଆଲୋଚନା କରିବା, ଗ୍ରୁପ ଲାଇଭରେ କରିବା। ତଥାପି ଆମେ ଚେଷ୍ଟା କରିବା ଆଜି ମଉସାଙ୍କୁ ଲାଇଭରେ ଆଣିବା ପାଇଁ, ସୁଭାଶିଷ ବାପାଙ୍କୁ ଲାଇଭରେ ଆଣିବା ପାଇଁ, ନହେଲେ ତାଙ୍କ ସହିତ କଥା ହେଇକି ମୁଁ ଅଡିଓ ରେକର୍ଡ କରିକି ପ୍ଲେ କରିବି।
ମୁନା ବାରିକ ଭାଇ ଗୋଟେ ଲେଖୁଛନ୍ତି ଏପଟେ ସେପଟେ ସେ ପ୍ରଶାନ୍ତ ଭାଇ ନାଁରେ। ଶୁଣନ୍ତୁ ଭାଇ, କିଏ କାହାକୁ ସୋଦା ସୋଦି ଏମିତି ଲାଇଫ ରେ ଖରାପ ଭାଷା କରି, କାହିଁକିନା ଲେଡିଜ ମାନେ ବି ଲାଇନରେ ଅଛନ୍ତି, ଗୋଟେ ଆମ ଇଜ୍ଜତ ହିଁ ତଳେ ପଡୁଛି। ଶୁଣନ୍ତୁ, ସେଥିପାଇଁ କିଏ କାହାକୁ ଖରାପ ଆଡେ, କିଏ କାହାକୁ ଯୁକ୍ତି ତର୍କ କର, ଠିକ ମାଧ୍ୟମରେ ଯୁକ୍ତି ତର୍କ କର, କିନ୍ତୁ ଏଇ ଭାଷା
ରିକ୍ୱେଷ୍ଟ ଆସିନି।
ହଁ, ଭାଷା କିଏ କାହାକୁ ଆଡ କରନ୍ତୁନି।
ହଁ, ଠିକ ଅଛି ଭାଇ, ମୁଁ ତାଙ୍କୁ ଆଡ କରୁଛି, ରିକ୍ୱେଷ୍ଟ ଆସିଲେଣି। ହଁ, ପ୍ରଶାନ୍ତ ଭାଇଙ୍କ ରିକ୍ୱେଷ୍ଟ ଆସିଛି, ତାଙ୍କୁ ଆଡ କରୁଛି। ସଚିଦାନନ୍ଦ ଭାଇଙ୍କ ରିକ୍ୱେଷ୍ଟ ଆଡ କରୁଛି। ହଉ, ଧନ୍ୟବାଦ।
ଠିକ ଅଛି।
ଆଉ ରାତିରେ ଆଲୋଚନା କରି ଆପଣ ଟିକେ ଆଡ ହେବେ।
ଆଜ୍ଞା।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ପ୍ରଶାନ୍ତ ଭାଇ ଆଡ ହେଇପାରୁନାହାନ୍ତି। ହଁ, ପ୍ରଶାନ୍ତ ଭାଇ ଆଡ ହଉଛନ୍ତି। ହଁ, ପରଶୁରାମ ଭାଇ ନମସ୍କାର। ହଁ, ପ୍ରଶାନ୍ତ ଭାଇ ଆଡ ହଉଛନ୍ତି। ହଁ, ପୁଷ୍ପଲତା ଦିଦି ରିକ୍ୱେଷ୍ଟ ପଠାନ୍ତୁ। ନାଇଁ, ଆପଣଙ୍କ ରିକ୍ୱେଷ୍ଟ ଆସିନି। ହଁ, ଯୋଉମାନେ ପଠଉଛନ୍ତି। ହଁ, ପୁଷ୍ପଲତା ଦିଦିଙ୍କ ରିକ୍ୱେଷ୍ଟ ଆସିଛି। ପ୍ରଶାନ୍ତ ଭାଇଙ୍କ ପରେ ମୁଁ ଆପଣଙ୍କୁ ଆଡ କରିବି। ହଁ, ପ୍ରଶାନ୍ତ ଭାଇଙ୍କର ଟିକେ ନେଟୱାର୍କ ଅସୁବିଧା ଅଛି ବୋଧେ, କନେକ୍ଟିଂ ଲେଖୁଛି କିନ୍ତୁ ଆଡ ହେଇପାରୁନାହାନ୍ତି। ହଁ, କନେକ୍ଟିଂ ଲେଖୁଛି, ଆଡ ହେଇପାରୁନାହାନ୍ତି। ହଁ, ପୁଷ୍ପଲତା ଦିଦି ଆପଣ ଲାଇନରେ ଥାନ୍ତୁ, ସଚିଦାନନ୍ଦ ଭାଇ ଲାଇନରେ ଥାନ୍ତୁ। ରିଙ୍କୁ ସୁଭାଶିଷ ଭାଇ ଜଣେ, ସେ ଅନୁଗୁଳର ଭାଇ, ସେ ସବୁବେଳେ ରିକ୍ୱେଷ୍ଟ ପଠଉଛନ୍ତି କିନ୍ତୁ ସେ କେବେ ଆଡ ହେଇପାରୁନାହାନ୍ତି। ଆଉ ଆପଣ ମତେ ନମ୍ବର ବି ମାଗିଥିଲେ, ଆପଣଙ୍କୁ ନମ୍ବର ବି ଦେଇଛି, ଆପଣ ଟିକେ ନମ୍ବରରେ ମତେ ଟିକେ ଯୋଗାଯୋଗ କରନ୍ତୁ, କାହିଁକିନା ଆପଣ ସବୁବେଳେ ରିକ୍ୱେଷ୍ଟ ପଠଉଛନ୍ତି, ମୁଁ ଅନ୍ୟାନ୍ୟ କାଟୁଛି ଲାଇଭରୁ, କିନ୍ତୁ ଆପଣ ଆଡ ହଉନାହାନ୍ତି। ଗୋଟେ ଭଲ ଡିସ୍କସନ ଚାଲିଲା ବେଳେ ଆପଣଙ୍କୁ ଆଡ କରିବା ପାଇଁ ଅନ୍ୟାନ୍ୟ କାଟୁଛି, କିନ୍ତୁ ଆପଣ ଆଡ ହଉନାହାନ୍ତି। ଆପଣଙ୍କୁ ନମ୍ବର ଦେଇଛି, ଇଏ କରନ୍ତୁ, ନହେଲେ ଆଉ ଥରେ ମୋ ନମ୍ବର ଲେଖନ୍ତୁ, 9916208557। ହଁ, ପ୍ରଶାନ୍ତ ଭାଇ ଆପଣ ଆଡ ହେଇପାରୁନାହାନ୍ତି, ଆଉ ଥରେ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ପୁଷ୍ପଲତା ଦିଦିଙ୍କୁ ଆଡ କରୁଛି, ତାପରେ ସଚିଦାନନ୍ଦ ଭାଇଙ୍କୁ ଆଡ କରିବା। ହଁ, ଶ୍ରୀଧର ଭାଇଙ୍କୁ ବର୍ତ୍ତମାନ ଆଡ କରିବା, ଶ୍ରୀଧର ଭାଇଙ୍କ ରିକ୍ୱେଷ୍ଟ ଆସିଛି।